ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଆଜି ଖଇରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସଭାଗୃହ ପରିସରରେ ଖଇରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସ୍ୱାସ୍ଥ୍ୟ ଅଧିକାରୀମାନଙ୍କୁ ଖଇରା ବରିଷ୍ଠ ନାଗରିକ ମଞ୍ଚ ତରଫରୁ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଖଇରା ବ୍ଲକର ପଣ୍ଡିତ କୃଷ୍ଣଚନ୍ଦ୍ର ପତ୍ରୀ ସଭାପତିତ୍ୱ କରିଥିଲା ବେଳେ ବରିଷ୍ଠ ନାଗରିକ ମଞ୍ଚର ସମ୍ପାଦକ ମୁକ୍ତିକାନ୍ତ ଶତପଥୀ, କୋଷାଧ୍ୟକ୍ଷ ଅନାମ ଚରଣ ପଣ୍ଡା, ଉପଦେଷ୍ଟା ବୁଦ୍ଧିରାମ ପାଣିଗ୍ରାହୀ, ସନ୍ତୋଷ କୁମାର ଶତପଥୀ, ବସନ୍ତ କୁମାର ଖିଲାର, ଅଭିରାମ ମହାପାତ୍ର, ଶ୍ୟାମସୁନ୍ଦର ପଣ୍ଡା, ପଦ୍ମଲୋଚନ ଦାସ, ବିଷ୍ଣୁ ମୋହନ ଶତପଥୀ, ସୁଦାମ ଚରଣ ରାଉତ, ଦେବେନ୍ଦ୍ର କୁମାର ରାଉତ, ଉପେନ୍ଦ୍ର ପ୍ରସାଦ ଦାସ, ପଦ୍ମନାଭ ପଣ୍ଡା, ଯୁଧିଷ୍ଠିର ମହାରଣା, ବସନ୍ତ କୁମାର ଦାସ, ରଘୁନାଥ ପାତ୍ର ଉପସ୍ଥିତ ଥିବାବେଳେ ମଞ୍ଚାସୀନ ଥିଲେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଅଭିଲିପ୍ସା ସାହୁ, ଖଇରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧ୍ୟକ୍ଷ ତଥା ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ପ୍ରଭାକର ମିଶ୍ର, ଡକ୍ଟର ଚନ୍ଦ୍ରକାନ୍ତ ଦାସ, ଡକ୍ଟର ସୁଭାଷ ଦାସ, ଡକ୍ଟର ମୁକ୍ତିରଞ୍ଜନ ମଲ୍ଲିକ, କୁପାରୀ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରର ଡକ୍ଟର ଅନଲୱା ଜଗଦେବ, ବିପିଏମ୍ ସୂର୍ଯ୍ୟକାନ୍ତ ବାରିକ, ମୁକ୍ତିକାନ୍ତ ପଣ୍ଡା ଏମାନଙ୍କୁ ଫୁଲତୋଡ଼ା ଉତ୍ତରୀୟ ଦେଇ ବରିଷ୍ଠ ନାଗରିକ ମଞ୍ଚ ତରଫରୁ ସମ୍ବର୍ଦ୍ଧନା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଡକ୍ଟର ପ୍ରଭାକର ମିଶ୍ର, ବ୍ଲକ ଅଧ୍ୟକ୍ଷା ଅଭିଲିପ୍ସା ସାହୁ ନିଜ ନିଜର ରଣକୌଶଳ ମାଧ୍ୟମରେ ବକ୍ତବ୍ୟ ରଖିଥିଲେ। ଖଇରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଖଇରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର 1 ନମ୍ବରରେ ଅଛି ବୋଲି ଡକ୍ଟର ମିଶ୍ର ପ୍ରକାଶ କରିଥିଲେ। ତାହାପରେ ହୋମିଓପାଥି ଚିକିତ୍ସକ ଡକ୍ଟର ହରେକୃଷ୍ଣ ରାଉତଙ୍କ ସ୍ୱାସ୍ଥ୍ୟ ସେବା କେନ୍ଦ୍ର ପହଞ୍ଚି ଫୁଲତୋଡ଼ା ଓ ଉତ୍ତରୀୟ ପ୍ରଦାନ କରାଯାଇଥିଲା। ସଭାପତି ସର୍ବଶେଷରେ କହିଥିଲେ, ଡାକ୍ତର ହେଉଛନ୍ତି ଦ୍ୱିତୀୟ ଭଗବାନ ସହିତ ସମାନ, ଏଣୁ ସେମାନଙ୍କୁ ଜନସାଧାରଣ ସହଯୋଗ ନିତ୍ୟାନ୍ତ ଆମ୍ଭମାନଙ୍କ ଆବଶ୍ୟକ ଅଟେ। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।